ବାବା।
ଏ ମା।
ବାବା।
କଳାବତୀ।
ବାବା।
ତୁ ଚାଲିଯିବୁ ଅଜଣାପୁରକୁ।
ହଁ ବାପା।
ଯିଏ ବାପା ନିଜର ଥିଲେ କାଲିକି ହେଇଯିବେ ପର।
ବାପା।
ଝିଅ ଜନ୍ମ ପର ଘରକୁ।
ଏ ମା, ମୁଣ୍ଡରେ କି ହାତ ଦେଇକି ବଇଛୁ?
ମାଲୋ।
ଟଙ୍କା ହଜି ଯାଇଛି।
ବାପା।
ହେଲେ ଶାଶୁ ଘରକୁ ଯିବା ପୂର୍ବରୁ ମୋର ଦିପଦ କଥାକୁ ମନେ ରଖିଥିବୁ।
ବାପା। କଣ କୁହ ବାପା?
ମୋ କଥିତ ଅନୁସାରେ ଯଦି ଚଳିବୁ, ତୋ ମଥାର ସିନ୍ଦୁର, ହସ୍ତର ଶଙ୍ଖା ସବୁଦିନ ପାଇଁ ଝଟକୁଥିବ।
ବାପା। ଠିକ ଅଛି।
କେତେବେଳର କଥା ବାପା, ଯେତେବେଳେ ଶକୁନ୍ତଳା ଯାଉଥିଲେ ଦୁଷ୍ମନ୍ତଙ୍କ ଆଳୟକୁ, କୌଣ ମହର୍ଷି ବୁଝଉଥିଲେ ଗଙ୍ଗାଧର ମେହର ସାହିତ୍ୟରେ ଦିଟା ମାରେ।
ବାପା।
ସ୍ୱାମୀଙ୍କର ସେବା କେମିତି କରିବ ଜାଣିଛୁ?
ତପସ୍ୱୀ।
କେମିତି ବାପା?
ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେ ବାନାରୀ ଧର୍ମ,
ସ୍ୱାମୀ ସେ ବାନାରୀ ଧର୍ମ ଝିଅ, ସ୍ୱାମୀ ସେ ବାନାରୀ ଧର୍ମ।
ଏ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି
ଅର୍ପିତୁ କରିବୁ କର୍ମ।
କଳାରେ।
ବାପା।
ସ୍ୱାମୀ ହଉଛନ୍ତି ତୋର ଗୁରୁ।
ହଁ ବାପା।
ସ୍ୱାମୀ ହଉଛନ୍ତି ତୋର ପରମ ବାନ୍ଧବ।
ବାପା।
ସ୍ୱାମୀ ହଉଛନ୍ତି ତୋର ଜଗନ୍ନାଥ ଠାକୁରରେ ମା।
ମନ୍ତ୍ରୀ ବାପା।
କଣ?
ଟିକେ ଉଠିଲ।
କହୁନୁ।
ମନ୍ତ୍ରୀ ବାପା।
ହଁ।
ମୋ ବାବା କହିଲେ ମୋ ସ୍ୱାମୀ ହେଲେ ଜଗନ୍ନାଥ ଠାକୁର, ତାଙ୍କ ସେବା କେମିତି କରିବି?
ହଁ। ହଁ। ତୁ କେଡ଼େ ଉଲି ପିଲାଟେ।
ଉଲି ନା ପିଆଜ?
ସ୍ୱାମୀ ହେଲେ ଜଗନ୍ନାଥ ସଦୃଶ୍ୟ।
ସଦୃଶ୍ୟ।
ନା, ସ୍ୱାମୀ ହେଲେ ଜଗନ୍ନାଥ ହେଲେ ତାଙ୍କର ହାତ ଗୋଡ଼ ନାହିଁ।
ଆଚ୍ଛା।
ସ୍ୱାମୀ ହେଲେ ଠାକୁର।
ଠାକୁର।
ରାତି ପାଇଲେ ବାହାରେ ଗୋଟେ ଚେୟାର ପକେଇଦବୁ।
ପକେଇଦେବି।
ସ୍ୱାମୀ କି ବସେଇ ଦବୁ।
ବସେଇଦେବି।
ପାଣି ଆଣିକି ଗାଧେଇ ଦବୁ।
ଗାଧେଇ ଦେବି।
ଧଳା ଲୁଗା ଟିକେ ପିନ୍ଧେଇ ଦବୁ।
ପିନ୍ଧେଇ ଦେବି।
କାନରେ ଫୁଲ ଖୋସି ଦବୁ।
ଖୋସି ଦେବି।
ଚନ୍ଦନ ଟିକେ ଲଗେଇ ଦବୁ।
ଲଗେଇଦେବି।
ସ୍ୱାମୀ ମୁଣ୍ଡରେ ନଡ଼ିଆ ବାଡେଇ ଦବୁ।
ସ୍ୱାମୀ ମରିଯିବେ।
ମରିଗଲେ ଆଉ ଗୋଟେ ଜାଗାରେ ବାହା ହବୁ।
ସେଠି ସେ ସ୍ୱାମୀ ମରିଯିବେ।
ଆଉ ଗୋଟେ ଜାଗାରେ ବାହା ହବୁ।
ସେଠି ସେ ସ୍ୱାମୀ ମରିଯିବେ।
ଆଉ ଗୋଟେ ଜାଗାରେ ବାହା ହବୁ।
ଖାଲି ସେମିତି ବାହା ହଉଥିବି।
ପାଞ୍ଚ ଜାଗାରେ ବାହା ହେଇ ପଡିବୁ। ଯୋଉ ଜାଗାରେ ଆଗ ବିଧବା ହଉଥିବ, ଆଗ ବିଧବା ଭତ୍ତାଟା ଆପ୍ଲାଏ କରିଦେଉଥିବୁ। ହଜାରେ ହଜାରେ ହେଇଛି, 5000 ତତେ ମିଳିବ, ତୋର ଟେନସନ ନାହିଁ, ଘରେ ବସିକି ଖାଇବୁ।
କୁଳାଙ୍ଗାର ଖବରା ନୀଲଜାରେ ଝିଅ ଯାଉଛି ଶାଶୁ ଘରକୁ, ବାପା ହିସାବରେ ବୁଝଉଛି, ସ୍ୱାମୀ ମୁଣ୍ଡରେ ନଡ଼ିଆ ବାଡେଇ ଦବୁ। ସ୍ୱାମୀ ଯେତେବେଳେ ମରିଯିବେ, ଧଳା ଲୁଗା ପିନ୍ଧି ପଞ୍ଚାୟତ ଅଫିସକୁ ଯିବୁ, ସରପଞ୍ଚ ବାବୁ ମୋ ନାଁରେ ଭତ୍ତା ପାଇବ।
ମରୁ ଭଇତା ମିଳୁ ଭତ୍ତା ନହେଲେ
ସିଏ ବାହା ହେବାକୁ ଯାଉଛି ନା ଭତ୍ତା ଆପ୍ଲାଇ କରିବାକୁ ଯାଉଛି?
ବିଧବା ହେବାକୁ ଯାଉଛି।
ନାଇଁ ରେ ମା। ସେ କଥା କରିବୁନୁ।
ନାଇଁ ବାପା। ନାଇଁ।
ସ୍ୱାମୀଙ୍କର ସେବା କେମିତି କରିବୁ ଜାଣିଛୁ?
କେମିତି ବାପା?
ନିଜ କରେ ରାନ୍ଧି ନିଜେ ପରସିବୁ।
ନିଜ କରେ ରାନ୍ଧେ ନିଜେ ପରସିବୁ।
ଏ ସ୍ୱାମୀକୁ
ବ୍ୟଞ୍ଜନ, ଓ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ।
ଭୋଜନ ସମୟେ
ବାଟେ ଭୋଜନ
ଏ ପବନ ବୋଲି ହଉନି।
ବାଟେ ଉଭା ହୋଇ ସାରିବୁ ଧରି ବ୍ୟଞ୍ଜନ, ହୋ ସାରିବୁ ଧରି ବ୍ୟଞ୍ଜନ।
ଏ ମନ ମାନୁଛି ନା କଣ ମାରେ?
ବାବା।
ତୋ ନିଜ ହାତରେ ରୋଷେଇ କରିବୁ।
ହଁ ବାପା।
ଏ ସ୍ୱାମୀଙ୍କ ଭୋଜନ
ନା ପରେ ତୁ ଭୁଜିବୁ, ଶୋଇବୁ ଶୟନ ପରେ।
ଏ ସ୍ୱାମୀଙ୍କର ନିଦ୍ରା
ଯିବା ପୂର୍ବରୁ ଉଠୁଥିବୁ ପ୍ରତେ ସାରେ।
ଏ
ବାବା।
ନିଜ ହାତରେ ରୋଷେଇ ବାସ କରିବୁ।
ହଁ ବାପା।
ଖରା ଦିନ କାଳ ହେଇଥିବ।
ବାପା।
ସ୍ୱାମୀ କେଉଁଆଡେ ବାହାରକୁ ଯାଇଥିବେ।
ହଁ ବାପା।
ଘରକୁ ଫେରିଲା ବେଳକୁ ଦିନ 12ଟା।
ବାପା।
ହେଲେ ମାରେ, ସେ ଗରମ ସମୟରେ ଆସିକି ପହଞ୍ଚିଯିବେ, ପିଢ଼ାସନ ଦେଇ ବସେଇ ଦବୁ।
ବାପା। ହଁ ବାପା।
ସ୍ୱାମୀଙ୍କ ପାଖରେ ଗରମ ଗରମ ଖାଦ୍ୟ ପରସି ଦବୁ।
ବାପା।
ସ୍ୱାମୀ ତ ଗରମ ଖାଦ୍ୟ ଖାଇ ପାରୁନଥିବେ।
ନାଇଁ, ନାଇଁ।
ତାଙ୍କ ପାଖରେ ବସିବୁ, ଅନ୍ୟ ଆଡେ ମୁଖ କରି ମାଲ କୃତ୍ରିମ ପବନ ଛାଡ଼ିବୁ।
ମନ୍ତ୍ରୀ ବାପା।
କଣ?
ଟିକେ ଉଠିଲ ମନ୍ତ୍ରୀ ବାପା।
ହଁ, କହୁନୁ।
ମୋ ବାବା କହିଲେ ମୋ ନିଜ ହାତରେ ରନ୍ଧାବଢା କରିବି, ସ୍ୱାମୀଙ୍କ ପାଇଁ ପିଢ଼ା ଆସନ ପକେଇଦେବି, ସ୍ୱାମୀଙ୍କ ପାଇଁ ଅନ୍ନ ବାଢି ଦେବି, ତାଙ୍କ ପାଖରେ ବସିବି, ତାଙ୍କ ଆଡେ ମୁଖ ନ କରି ପଛ କରି କୃତ୍ରିମ ପବନ।
ହଁ। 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 ହଁ।
ମନ୍ତ୍ରୀ ବାପା, କୃତ୍ରିମ ପବନ କଣ?
ତୁ ବୁଝୁନୁ ଝିଅ, ଖରା ଦିନ ସମୟ କେମିତି ଉତ୍ତାପ ହଉଛି।
ହଁ।
ଏ ଖରା ସେ ତ ସ୍ୱାମୀ କୁଆଡେ ଯାଇଥିବେ, 12ଟା ଘଣ୍ଟେ ବେଳକୁ ଆସିବେ।
ହଁ ହଁ।
ଯାହା ରାନ୍ଧିଥିବୁ ସ୍ୱାମୀଙ୍କ ଆଗରେ ନେଇକି ଥୋଇବୁ।
ଥୋଇବି।
ଥୋଇକି ତାଙ୍କ ଆଡ଼େ ମୁହଁ କରିକି ଠିଆ ହବୁନି।
ନାଇଁ ନାଇଁ, ଗୁଣ୍ଡା ଗଣୁଛି।
ସେ କହିବେ ଗୁଣ୍ଡା ଗଣୁଛି। ସେ ପଟେ ଖାଇ ବସିଲେ ଏପଟକୁ ଏମିତି ବୁଲିକି ଠିଆ ହବୁ।
ବୁଲିକି ଛିଡ଼ା ହେବି।
କୃତ୍ରିମ ପବନ ଜାଣିଛୁ?
କୃତ୍ରିମ ପବନ କଣ?
ପଛପଟୁ ଲୁଗା ଟେକିଦେବୁ, ଭଁ ଭାଁ କରିକି ଚାରିଟା ପାଡ଼ିଦେଲେ ଆମ୍ବିଳା ଗ୍ୟାସରେ ସେ 2 ମୁଠା ଅଧିକା ଭାତ ଖାଇବ।
ଭଲ।
ଏଇଗୁଡାକ ସବୁ ଝିଅକୁ ବୁଝଉଛି।
ତାଙ୍କର ତୁଣ ଦରକାର ନାହିଁ,
ଝିଅ ଯଦି ଏକଥା କରିବ ତା ସ୍ୱାମୀ ତାକୁ ରଖିବ,
ନହେଲେ ଛାଡ଼ିଦଉ, ନହେଲେ ତା ବୋପା ପାଖରେ ଆସିକି ରହିବ।
ଛାଡ଼ପତ୍ର ଦବ। ଏ ନାଇଁ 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 ମାଲୋ, ସେ ଭୁଲ କରିବୁନୁ।
ନାଇଁ ବାପା,
ସ୍ୱାମୀ ଘରେ ଶ୍ୱଶୁର ନଣନ୍ଦ ଦିଅର ଏମାନଙ୍କର ସେବା କେମିତି କରିବୁ?
କେମିତି?
ଏ ଶାଶୁଙ୍କ ଚରଣ ନୀତି ସେବୁଥିବୁ
ଗୃହର ଦେବତା ବଳି
ଏ ଶାଶୁଟି ସ୍ୱାମୀର ପୂଜା ସିଂହାସନ
ସର୍ବ ସମ୍ପଦର ଖଣି,
ଏ ନଣନ୍ଦ ଅଳିରେ କେବେ ନ ଚଳିବୁ
ଅଧିକ କରିବୁ ସ୍ନେହ,
ଏ ମନା ହେଲେ ହେ କଳକୁ ଆଣିବୁ।
ଆଉ ଚିତା ମୁଖ ଦେହ।
କଳାବତୀର ବାପ ଘର ଖେଳ ସରିଗଲା।
ବାସ୍
କାନ୍ଦି କାନ୍ଦି ମାର ପାଦ ତଳେ ପଡ଼ିଗଲା।
ହଁ
ପଡ଼ିଗଲା।
କାନ୍ଦି କାନ୍ଦି ବାପାକୁ କହିଲା, ମାକୁ କହିଲା, ମାଲୋ ମୁଁ ଚାଲି ଯାଉଛି ଅଜଣାପୁରକୁ, ମୋ ବିଚ୍ଛେଦରେ କେବେ କାନ୍ଦିବୁନୁ।
ହଁ,
କାନ୍ଦିବୁନି,
କେତେବେଳର କବିତା, ଯେତେବେଳେ ପାରିକୁଦ ଗଡ଼କୁ ଯାଉଥିଲା ଯାଇ
କେତେବେଳେ ଯାଉଥିଲା?
ଗୋଦାବରୀଶ ମିଶ୍ରଙ୍କର ସେ କାଳିଜାଇରୁ ଗୋଟିଏ ପଦ, କାନ୍ଦି କାନ୍ଦି ବାପାଙ୍କ ପାଦ ତଳେ ପଡ଼ିଗଲା।
କାଳିଜାଇ କବିତା।
କଣ କହିଲା?
କହିଲା, ବାପା
କଣ କହିଲା?
ଏଡ଼େ ହୀନିମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ି ତାଳରେ କି ପାଇଁ ବାପା ହେ ତଣ୍ଟି ଚିପି ନ ମାରିଲା। କାନ୍ଦି କାନ୍ଦି ମା ପାଦ ତଳେ ପଡ଼ିଗଲା। କହିଲା, ମାଲୋ ଝିଅକୁ ନିଚିନ୍ତେ
ମା